ବେଳେବେଳେ ପାରିବାରିକ ବିବାଦ ଯେ କେଡ଼େ ଭୟଙ୍କର ରୂପ ନେଇପାରେ, ତାର ଏକ ସଦ୍ୟ ଘଟଣା ଦେଖିବାକୁ ମିଳିଛି ଶିକ୍ଷିତ ଆଉ ସମ୍ଭ୍ରାନ୍ତ ସହର କଟକରେ। 2 ବର୍ଷର କଅଁଳ ପିଲାକୁ ପ୍ରଥମେ ତଣ୍ଟି କାଟି ହତ୍ୟା ଆଉ ତାପରେ ସାବତ ମାର ଆତ୍ମହତ୍ୟା। ଆକସ୍ମିକ ଭାବେ ଆଜି କଟକ ଶ୍ରୀରାମନଗରର ଏହି ଭଡ଼ା ଘରୁ ମିଳିଛି ଦୁଇ ଦୁଇ ଜଣଙ୍କ ମୃତଦେହ, ଶିଳ୍ପୀ ଦାସ ଓ ତାଙ୍କ ସାବତ ପୁଅ। ପୁଅ ଶିବାଂଶର ମିଳିଛି ମୃତଦେହ। ଆତ୍ମହତ୍ୟା ପୂର୍ବରୁ ସମ୍ପୃକ୍ତ ମହିଳା ଜଣକ ଫେସବୁକ୍ରେ ଏକ ପୋଷ୍ଟ ବି କରିଥିଲେ "I quit" ବୋଲି। ତେବେ କାହିଁକି ଏତେ ବଡ଼ ସେ ନିଷ୍ପତ୍ତି ନେଲେ, କେହି କିଛି କହିପାରୁନଥିବା ବେଳେ ଦୀର୍ଘ ଦିନ ଧରି ପରିବାରରେ ଲାଗି ରହିଥିବା ବିବାଦରୁ ଶିଶୁକୁ ହତ୍ୟା କରି ସାବତମା ଆତ୍ମହତ୍ୟା କରିଥିବା କୁହାଯାଉଛି। ପୋଲିସ ସବୁ ଦିଗକୁ ଧରି ତଦନ୍ତ କରୁଛି। କଟକରେ ଅଛନ୍ତି ଆମ ପ୍ରତିନିଧି ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ସିଧାସଳଖ ଯିବା ଦେବାଶିଷଙ୍କ ପାଖକୁ। ଦେବାଶିଷ, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବେ ଆମେ ଆଜି ଏ ଖବର ପ୍ରସାରଣ କରୁଛେ ଏବଂ ଯିଏ ମଧ୍ୟ ଇଏ ଖବର ଶୁଣୁଛି ସେ ଟିକେ ସମୟ ପାଇଁ ଚକିତ ହେଇଯାଉଛି ଯେ ମା ତାର ପିଲାକୁ ଆଗେ ତଣ୍ଟି କାଟି ହତ୍ୟା କରିଛି, ସାବତ ମା, ଯିଏ ତାକୁ ବହୁତ ଭଲ ପାଉଥିଲା ବୋଲି ତାଙ୍କ ଘର ଲୋକେ ମଧ୍ୟ ଦାବି କରୁଛନ୍ତି, ଏବଂ ତାପରେ ସେ ନିଜେ ଆତ୍ମହତ୍ୟା କରିଛି। ପୁରା ଘଟଣା କ'ଣ? କାହିଁକିନା ଝିଅର ପରିବାର ଲୋକେ ଦାୟୀ କରୁଛନ୍ତି ସ୍ୱାମୀଙ୍କୁ।
ରାଜଶ୍ରୀ, ଦେଖନ୍ତୁ, ପାରିବାରିକ କଳହର କରୁଣ ପରିଣତି ଆଜି ଦେଖିବାକୁ ମିଳିଛି ଏବଂ ଆପଣ ଯାହା କହୁଥିଲେ ଯେ ଯଦିଓ ସେ ସାବତ ମା, କିନ୍ତୁ ଜଣେ କୋମଳମତୀ ଶିଶୁ ବା ନିଷ୍ପାପ ଶିଶୁକୁ ତଣ୍ଟି କାଟି ହତ୍ୟା କରିଛନ୍ତି, ଯାହାକୁ ସଭ୍ୟ ସମାଜରେ ଗ୍ରହଣ କରାଯାଇ ପାରୁନାହିଁ। ଏବଂ ଜଣେ ମହିଳା ହୋଇ ଜଣେ 2 ବର୍ଷର ଶିଶୁକୁ ଏଭଳି ହତ୍ୟା କଲେ ଏବଂ ଏହାପରେ ନିଜେ ଆତ୍ମହତ୍ୟା କଲେ। ଏ ଘଟଣାର ତ ପୁଲିସ ତଦନ୍ତ କରୁଛି ଏବଂ ପୁଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। କିନ୍ତୁ ଶିଳ୍ପୀ ଯିଏ ମୃତ, ଯିଏକି ଆତ୍ମହତ୍ୟା କରିଛନ୍ତି, ତାଙ୍କର ଶେଷ ହ୍ୱାଟ୍ସଆପ୍ ଚାଟ୍ ଆମର ମଧ୍ୟ ହସ୍ତଗତ ହେଇଛି। ଏବଂ ରାଜଶ୍ରୀ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଇ ଚାଟ୍ରେ ସିଏ ଗୋଟିଏ କଥା ଲେଖିଛନ୍ତି ଏଠି ମୁଁ ଯେ ପୁଅ ଆଉ ମୁଁ ଯୋଉଠି ବି ରହିବୁ ଏକାଠି ରହିବୁ। ଏବଂ ଏଇଥିରୁ ହିଁ ସ୍ପଷ୍ଟ ଜଣାପଡୁଛି ସେ ଏକଥା ନିଷ୍ପତ୍ତି ନେଇସାରିଥିଲେ କି ସେ ଆତ୍ମହତ୍ୟା କରିବେ ଏବଂ ସେ ଛୁଆଟିକୁ ମାରିଦେବେ, ଏବଂ ଯାହାକି ଆଜି ଦେଖିବାକୁ ମିଳିଥିଲା। ଏବଂ ଯଦିଓ ସେ ତାଙ୍କ ସାବତ ମା, କିନ୍ତୁ ତାଙ୍କ ସେ ପୁଅକୁ ବହୁତ ଭଲ ପାଉଥିଲେ।
ଯାହା ଏ ମେସେଜରୁ ବି ସ୍ପଷ୍ଟ ହେଉଛି ଦେବାଶିଷ, ଯାହା ଏ ମେସେଜରୁ ବି ସ୍ପଷ୍ଟ ହେଉଛି ଯେ ସିଏ ସାବତ ମା ହେଲେ ମଧ୍ୟ ତାଙ୍କ ପୁଅକୁ ଭଲ ପାଉଥିଲେ। ଏବଂ କାହିଁକି ଏଭଳି ଚରମ ନିଷ୍ପତ୍ତି ତାହେଲେ ନେଲେ, ତା ଉପରକୁ ଆସିବା ଦେବାଶିଷ। ପରିବାର ଲୋକଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ?
ଦେଖନ୍ତୁ, ପରିବାର ଲୋକ ମଧ୍ୟ କହୁଛନ୍ତି, ଶିଳ୍ପୀଙ୍କ ପରିବାର ଲୋକ ଏବଂ ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷ ମଧ୍ୟ ଏକଥା କହୁଛନ୍ତି ଯେ ତାଙ୍କ ପୁଅକୁ ସେ ବହୁତ ଭଲ ପାଆନ୍ତି। ତେବେ ବହୁତ ଯଦି ଭଲ ପାଉଥିଲେ, ତେବେ ଏଭଳି ଚରମ ନିଷ୍ପତ୍ତି ସେ କାହିଁକି ନେଲେ? ଏବଂ ଅନ୍ୟପଟେ ସେ ମେସେଜର ଆପଣ ଯଦି ଆଉ କିଛି ଦେଖିବେ, ସେ ମେସେଜରେ ସେ କହିଛନ୍ତି ଯେ ତାଙ୍କୁ ସନ୍ତୋଷ ମେଣ୍ଟାଲି ହାରାସ କରୁଥିଲେ, ଫିଜିକାଲି ଟର୍ଚର କରୁଥିଲେ ଏବଂ ଫାଇନାନ୍ସିଆଲି ମଧ୍ୟ ବିଭିନ୍ନ ସମୟରେ ଟଙ୍କା ମାଗୁଥିଲେ। ଏବଂ ଆଜି ଶିଳ୍ପୀଙ୍କ ପରିବାର ଲୋକ ମଧ୍ୟ ଏକଥା ଅଭିଯୋଗ କରିଛନ୍ତି। ଯଦି ଏକଥା ସତ୍ୟ ହେଇଥାଏ ବା ଯଦି ଏକଥା ସତ ହେଇଥାଏ, ତେବେ ଏହାର ଚାପର ବଶବର୍ତ୍ତୀ ହେଇ ସେ ସୁଇସାଇଡ୍ କରିଥାଇ ପାରନ୍ତି ବା ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଯାହା ଜଣାପଡ଼ୁଛି। ଏବଂ ସେଇ ଆଧାରରେ ଏବଂ ତାଙ୍କ ଯାହା ପରିବାର ଲୋକ ଶିଳ୍ପୀଙ୍କର ଅଭିଯୋଗ ଥାନାରେ ଯାହା ଦେଇଛନ୍ତି, ସେଇ ଆଧାରରେ ପୋଲିସ ତଦନ୍ତ କରିଛି ଏବଂ 306 ଦଫାରେ ମାମଲା ରୁଜୁ କରିଛି ଏବଂ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ସନ୍ତୋଷକୁ ମଧୁପାଟଣା ଥାନାରେ ଅଟକ ରଖାଯାଇଛି। ଏବଂ ଏତଲାରେ ଶିଳ୍ପୀଙ୍କ ପରିବାର ଲୋକ କେବଳ ସନ୍ତୋଷଙ୍କ ନାଁ ନୁହେଁ, ତାଙ୍କ ସନ୍ତୋଷଙ୍କ ବାପା ଏବଂ ତାଙ୍କ ମାଆଙ୍କ ନାଁ ମଧ୍ୟ ଅଭିଯୋଗରେ ଦର୍ଶାଇଛନ୍ତି। ହୁଏତ ତାଙ୍କ ବାପା ମାଆଙ୍କୁ ମଧ୍ୟ ପୋଲିସ ଆଣି ପଚରା ଉଚରା କରିପାରେ। ଏବଂ କିଛି ସମୟ ପୂର୍ବରୁ ସନ୍ଧ୍ୟା 6ଟା ସମୟରେ ଉଭୟଙ୍କର ପୋଷ୍ଟମର୍ଟମ ସରିଛି ଏବଂ ପୋଷ୍ଟମର୍ଟମ ସରିବା ପରେ ସନ୍ତୋଷଙ୍କ ବାପାକୁ ଛୁଆଟିକୁ ହସ୍ତାନ୍ତର କରାଯାଇଥିଲା ଏବଂ ଶିଳ୍ପୀଙ୍କ ପରିବାର ଲୋକଙ୍କୁ ଶିଳ୍ପୀଙ୍କ ମୃତଦେହକୁ ମଧ୍ୟ ହସ୍ତାନ୍ତର କରିଛି। ତେବେ ପୋଲିସ ବର୍ତ୍ତମାନ ତ ୟୁଡି ମାମଲା ଏକ ରୁଜୁ କରିଥିବା ବେଳେ ଅନ୍ୟପଟେ ଏକ ହତ୍ୟାକାଣ୍ଡ ମାମଲା ମଧ୍ୟ ରୁଜୁ କରିଛି। କିନ୍ତୁ ହତ୍ୟାକାଣ୍ଡ ମାମଲାରେ ବିଶେଷ କିଛି ତଦନ୍ତ ହେବାର ନାହିଁ, ଯାହା ଆମେ ମଧ୍ୟ ଜାଣିଛୁ। ପୋଲିସ ତଦନ୍ତରୁ ମଧ୍ୟ ସେଥିରେ କିଛି ବାହାରିବାର ନାହିଁ, କାହିଁକିନା ଯିଏ ଅଭିଯୁକ୍ତ ରହିଛନ୍ତି ସେ ନିଜେ ମରିସାରିଛନ୍ତି। ପୋଲିସ କେବଳ ସେ କେସ୍ରେ ଫାଇନାଲ ରିପୋର୍ଟ କରି କେସ୍ କ୍ଲୋଜ କରିବ। ଅନ୍ୟପଟେ ଯୋଉ ଆତ୍ମହତ୍ୟା ପାଇଁ
ପ୍ରବର୍ତ୍ତାଇବା ପରେ ନିଜେ କାହିଁକି ମଲେ, ସେଥିପାଇଁ ଦାୟୀ କିଏ, ତାଙ୍କୁ କିଏ ପ୍ରବର୍ତ୍ତାଇଲା ଥିଲା ଆତ୍ମହତ୍ୟା କରିବା ପାଇଁ, ପରିସ୍ଥିତି, ପରିବେଶ ନା କୌଣସି ବ୍ୟକ୍ତି ବିଶେଷ, ତାହା ବାହାରକୁ ଆସିବା ନିହାତି ଦରକାର। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଅମୃତ ପାଟଯୋଶୀ। ଶ୍ରୀଯୁକ୍ତ ପାଟଯୋଶୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପାଟଯୋଶୀ, ଇଏ କେଉଁଭଳି ମାନସିକତା ହୋଇଥାଇପାରେ? ଆପଣ ଡାକ୍ତର ହିସାବରେ ଅନେକଙ୍କର କାଉନସେଲିଂ କରୁଥିବେ। ଜଣେ ସାବତ ମା, କିନ୍ତୁ ସେ ତା ପିଲାକୁ ଭଲ ପାଉଥିଲା ବୋଲି ତାଙ୍କ ପରିବାର ଲୋକେ ଦାବି କରିଛନ୍ତି, ସ୍ୱାମୀ ସ୍ୱୀକାର କରିଛନ୍ତି। ଏମିତିକି ସେ ତାଙ୍କ ମେସେଜରେ ବି ଲେଖିଛନ୍ତି, ମୁଁ ଯୋଉଠି ରହିବି ମୋ ପୁଅ ଆଉ ମୋର ଏକାଠି ରହିବୁ। ପ୍ରଥମେ ପୁଅର ତଣ୍ଟି କାଟିଲେ, ପରେ ନିଜେ ଆତ୍ମହତ୍ୟା କଲେ ଏବଂ କୁହାଯାଉଛି ଯେ ସ୍ୱାମୀଙ୍କ ତରଫରୁ ପ୍ରବଳ ଚାପ ପଡ଼ୁଥିଲା ତାଙ୍କ ଉପରେ, ଯାହା ସେ ମେସେଜ ମଧ୍ୟ ଲାଷ୍ଟ କରିଛନ୍ତି।
ଦେଖନ୍ତୁ, ଆମେ ଯେତେବେଳେ ଦେଖୁ କି ଗୋଟେ ମା ଯେତେବେଳେ ନିଜ ଛୁଆକୁ ମର୍ଡର କରିକି ସୁଇସାଇଡ୍ କରିଦେଉଛି, ଆମେ ତାକୁ ମର୍ଡର ସୁଇସାଇଡ୍ ଯାହାକୁ କହୁ, ସେଇଟାରେ ଜେନେରାଲି ଫାଦର କମନ୍ ଆମେ ଦେଖୁ ଫ୍ୟାମିଲିଜକୁ ମର୍ଡର କରିକି ନିଜେ ସୁଇସାଇଡ୍ କରନ୍ତି। ମା ମାନଙ୍କର ଆମେ କମ୍ ଦେଖୁ। ଜେନେରାଲି 24 ଘଣ୍ଟା ଭିତରେ ଜେନେରାଲି ସାଇକୋସିସ୍ ହେଇକି ମା ମାନେ କରନ୍ତି। ଗୋଟେ ସାବତ ମା ନିଜ ଛୁଆକୁ ମାରିକି ନିଜେ ସୁଇସାଇଡ୍ କରୁଛି, ଦେଖାଉଛି କି ତାର କେତେ ଲଭ୍ ଥିଲା ତା ନିଜ ଛୁଆ ପାଇଁ। ଜେନେରାଲି ମର୍ଡର ଯେତେବେଳେ କରନ୍ତି, ଯେତେବେଳେ ବହୁତ ବେଶୀ ପ୍ରେମ କରନ୍ତି ଛୁଆକୁ, ନିଜେ ମରିବାକୁ ଚାହାନ୍ତି, କିନ୍ତୁ ତାଙ୍କ ମୁଣ୍ଡରେ ଆସେ କି ମୁଁ ଯଦି ମରିଯିବି ମୋ ଛୁଆର କ'ଣ ହେବ? ତାଙ୍କୁ ମରିବା ଛଡ଼ା ଆଉ କିଛି ବାଟ ଦେଖାଯାଉନି। କିନ୍ତୁ ସିଏ ଜାଣିଛନ୍ତି କି ମରିଗଲେ ତାଙ୍କ ଛୁଆକୁ ଆଉ କେହି କେୟାର ନେବାକୁ ନାହିଁ। ଜାଣିଲେ କି ସପୋଜ ବାପା ଚାପ ପକାଉଛି କି ବାପା ଆବ୍ୟୁଜ୍ କରୁଛି, ଫିଜିକାଲ ହଉ ମେଣ୍ଟାଲ ହଉ, ତା ଛୁଆକୁ ସେ କେୟାର ନେଇପାରିବନି। ତ ଏବେ ସେ ଛୁଆର କ'ଣ ହେବ? ତ ସେ ଭାବୁଛନ୍ତି ମୁଁ ତାକୁ ମର୍ଡର କରିଦେବି ଆଉ ମୁଁ ନିଜେ ମରିଗଲେ ଛୁଆର ଆଉ କେୟାର ନେବାର କିଛି ଅସୁବିଧା ନଥିବ। ଆମେ ଯୋଉଠିକି ଯିବା ମେ ବି ଆମେ ଏକା ସାଙ୍ଗେ ରହିବୁ, ମୁଁ ସେଇଠି ଫେର କେୟାର ନେଇପାରିବି। ଏଇ ଚିନ୍ତାଧାରାଟା ବି ଗୋଟେ ମଣିଷର ହେଇପାରେ। ସୋ ସବୁ ଜିନିଷ ତ ସ୍ପେକୁଲେସନ୍, ସବୁ ଜିନିଷ ତ ଗୋଟେ ପ୍ରୋବାବିଲିଟିରେ ଆମେ ଚାଲୁଛୁ। ସୋ ବହୁତ ଇଣ୍ଟେନ୍ସ ଯେତେବେଳେ ଆଟାଚମେଣ୍ଟ ଥାଏ, ବହୁତ ଇଣ୍ଟେନ୍ସ ଲଭ୍ ଥାଏ, ଆଉ ଗୋଟେ ସାବତ ମା ତା ଛୁଆ ପାଇଁ ଏତେ ଇଣ୍ଟେନ୍ସ ଲଭ୍ ଥିଲା କି ସିଏ ତାକୁ ମର୍ଡର କରିଦେଲା ଆଉ ନିଜକୁ ମାରିଦେଲା, ହେଉଛି ଟିକେ ଆଶ୍ଚର୍ଯ୍ୟପୂର୍ଣ୍ଣ ଜିନିଷ। କିନ୍ତୁ ଏହା ହେଉଛି ଟ୍ରୁଥ୍। ମେ ବି ସେଇ ଚିନ୍ତାଧାରା ଯୋଗୁଁ ଏ ଯୋଉ ମର୍ଡର କରିଛନ୍ତି।
ଯାହା ଆପଣ କହୁଛନ୍ତି ଯେ ସାଧାରଣତଃ ଦେଖାଯାଏ ଯେ ବାପା ଏଭଳି କରେ, ମା ଏଭଳି କରିବା, ହୁଏତ 24 ଘଣ୍ଟା ଭିତରର ଇଏ ଡିସିସନ୍ ହୋଇଥାଇପାରେ, କିନ୍ତୁ ସେ ଡିସିସନ୍ ନେବା ପାଇଁକା କିମ୍ବା ସେ ଡିସିସନ୍କୁ ତାକୁ ନେବା ପାଇଁ ବାଧ୍ୟ କରିବା ପାଇଁକି ଅନେକ ଦିନ ଅନେକ ବର୍ଷ ଦାୟୀ ଥାଏ। ଡକ୍ଟର ପାଟଜୋଶୀ, ଯାହା କୁହାଯାଉଛି ପାରିବାରିକ ଚାପ ଥିଲା, ସ୍ୱାମୀଙ୍କ ତରଫରୁ ଚାପ ଥିଲା ଯେ ତୁ, ସ୍ୱାମୀ ପ୍ରତିକ୍ରିୟା ମଧ୍ୟ ଦେଉଛ, ଯାହା ଜଣାପଡ଼ୁଛୁ ଯେ ତୁ ମୋତେ ବାହା ହେଲୁ, ମୋ ଘରେ ରହିବୁ, ତୁ ତୋ ଘରେ କାହିଁକି ରହିବୁ, ତୋ ଘର ଲୋକ କାହିଁକି ଇଣ୍ଟରଫିୟର କରିବେ? ଏବଂ ନର୍ମାଲି ଆମେ ଆମ ସୋସାଇଟିରେ ମଧ୍ୟ ଏହା ଦେଖୁ, ଏହା ଏକ ସୋସିଆଲ ଷ୍ଟିଗ୍ମା ଯାହା କୋଉଠି ନା କୋଉଠି ଅନେକାଂଶଙ୍କ କ୍ଷେତ୍ରରେ ଚାପର ବଶବର୍ତ୍ତୀ ହୁଅନ୍ତି। ଯଦି ଆମେ ଦେଖିବା ମହିଳାମାନେ ଯେ ବିବାହ ମାନେ ତମେ ମୋ ଘରେ ରହିବ, ମୋ କଥା ବୁଝିବ, ମୋ ହିସାବରେ ରହିବ, ଯଦିଓ ସେ ଉଚ୍ଚ ଶିକ୍ଷିତା, ଚାକିରି କରିଥିଲେ, ଚାକିରି ଛାଡ଼ିବାକୁ ତାଙ୍କୁ ଏକରକମ ବାଧ୍ୟ କରିଥିଲେ, ଗାଁରେ ଶାଶୁ ଶ୍ୱଶୁରଙ୍କ ପାଖରେ ରହିବା ପାଇଁ ବାଧ୍ୟ କରିଥିଲେ। ଡକ୍ଟର ପାଟଜୋଶୀ।
ଏକଦମ ପରଫେକ୍ଟ ଜିନିଷ କହୁଛନ୍ତି। ଏବେ ଆଜି ଯେଉଁ ଆମେ ଦେଖୁଛୁ ବହୁତ ସ୍ତ୍ରୀ ଲୋକମାନେ ଆସୁଛନ୍ତି, 40, 45, 50 ବର୍ଷ ତାଙ୍କ ବୟସ ଯେତେବେଳେ ହେଉଛି, ଯେତେବେଳେ ଲାଇଫରେ ସବୁ କିଛି ଠିକ୍ ଚାଲିଛି ତାଙ୍କର, ପଇସା ୱାଇଜ୍ ଫିନାନ୍ସିଆଲି ସେମାନେ ଠିକ୍ ଅଛନ୍ତି, ପ୍ରଫେସନାଲି ତାଙ୍କ ହଜବେଣ୍ଡ ମାନେ ଠିକ୍ କରୁଛନ୍ତି, ଛୁଆମାନେ ଭଲ ଅଛନ୍ତି, କିନ୍ତୁ ସିଭିୟର ଡିପ୍ରେସନରେ ଆସୁଛନ୍ତି। କ'ଣ ପାଇଁ ନା ଯେଉଁ ଦୀର୍ଘ 15-20 ବର୍ଷ ଯେଉଁ ଟଲରେଟ୍ କରିଚାଲିଛନ୍ତି, ଯେଉଁ ଟର୍ଚର ଯେଉଁ ହେଉଛି, ଯେଉଁ ଗୋଟେ marriage does not mean ownership। ଆମେ ବାହା ହେଇଛେ, it's a mutual thing, ଦୁଇ ଜଣ ଗୋଟେ ଇକ୍ୱାଲ୍ ରିଲେସନସିପ୍ ରହିବାକୁ। କିନ୍ତୁ ବହୁତ ଜାଗାରେ ଆମେ ଦେଖୁଛୁ ବହୁତ ସ୍କ୍ୟୁଡ୍ ରିଲେସନସିପ୍ ହେଇଯାଉଛି, ଯୋଉଠି ଲୋକ ପାଠ ପଢ଼ୁନାହାନ୍ତି, ସ୍ତ୍ରୀ ଲୋକମାନେ ପଢ଼ିନାହାନ୍ତି କି ଫିନାନ୍ସିଆଲି ସିକ୍ୟୋର ନାହାନ୍ତି, ତାଙ୍କ ଉପରେ ଟର୍ଚର, ତାଙ୍କ ଉପରେ ଯେଉଁ ପ୍ରେସର ଆଉ ତାଙ୍କ ଉପରେ ଯେଉଁ ଟାଇପ୍ର ବିହେଭିୟର କିଛି ଲୋକ କରୁଛନ୍ତି, ଇନକ୍ଲୁଡ଼ିଂ ଇନଲଜ୍, is sometimes intolerable. ଆଉ ସେଇଟା ପରସିଷ୍ଟେଣ୍ଟ ହେଇ ହେଇ ଗୋଟେ ଷ୍ଟେଟ୍କୁ ଆଣେ ଯେତେବେଳେ ସ୍ତ୍ରୀ ଲୋକମାନେ ଆଉ କିଛି ନ ଭାବିକି ତାଙ୍କୁ ଲାଗେ କି ମୃତ୍ୟୁ ହିଁ ଗୋଟେ ଆମ ପାଇଁ ଓନ୍ଲି ସଲ୍ୟୁସନ୍ କି only way out of whatever troubles I have in life। କାହିଁ ମଣିଷ ବଞ୍ଚିବ କାହିଁ ମୋତେ କହୁଛୁ କୁହନ୍ତୁ? ସିଏ କ'ଣ ତା ଶାଶୁ ଶ୍ୱଶୁରଙ୍କୁ ଖାଲି ଦେଖିବ, ଖାଲି ତା ସ୍ୱାମୀକୁ ଦେଖିବ, ତା ଛୁଆକୁ ଦେଖିବ? ତା ନିଜ ଜୀବନ କ'ଣ ଅଛି? ତା ନିଜର ପର୍ସନାଲ ଲାଇଫକୁ ଠିକ୍ କିଛି ରହିବାକୁ ପଡ଼ିବ। ତା ଖୁସି ପାଇଁ ସେ କ'ଣ କରୁଛି, ତା ଖୁସି ପାଇଁ ଅନ୍ୟମାନେ କ'ଣ କରୁଛନ୍ତି? ଲୋକ ବାହା ହେଉଛନ୍ତି, ମୁଁ ତୋତେ ବାହା ହେଇଛି କି ମୋ ମା ବାପାଙ୍କ କେୟାର ନେବୁ, ମୁଁ ତୋତେ ବାହା ହେଇଛି କି ତୁ ମୋ ଛୁଆର କେୟାର ନେବୁ, ମୁଁ ବାହା ହେଇଛି କି ତୁ ମୋ କେୟାର ନେବୁ।
ଅନେକ ଝିଅ ସେ ଜାଗାରେ ପ୍ରଶ୍ନ ଉଠାନ୍ତି କି ମୁଁ କ'ଣ ରୋଷେଇଆ କି କେବଳ ରୋଷେଇ କରିବାକୁ ଆସିଛି, ମୁଁ କ'ଣ କେୟାର ଟେକର କି କେବଳ କେୟାର ନେବା ପାଇଁ ଆସିଛି, ମୋର ବି ଜୀବନ ଅଛି। ଏବଂ ଅନେକ ସେଥିରେ ଚାପର ବଶବର୍ତ୍ତୀ ହୁଅନ୍ତି। ଆପଣଙ୍କ ପାଖକୁ ତ ସାର୍ କାଉନସିଲିଂରେ ଆସୁଥିବେ।
ଆଜ୍ଞା, ବହୁତ ଜଣ ଆସୁଛନ୍ତି। ଦେଖନ୍ତୁ କି ପ୍ରୋବ୍ଲେମ୍ ଏବେ କ'ଣ ହେଲାଣି କହିଲେ, ଏବେ ପ୍ରୋବ୍ଲେମ୍ ଉଲ୍ଟା ହେଇଗଲାଣି। Now just because I am financially secure, ମୁଁ କୋଉ ବି ମାନେ I will not compromise on anything। ଦେଖନ୍ତୁ, ଦୁଇଟା ଏକ୍ସଟ୍ରିମ୍ ହେଉଥିଲା ଆମ ମା ବାପାଙ୍କ ଟାଇମ୍ରେ। ଗୋଟେ ଜମାନାରେ ଗୋଟେ ହେଉଥିଲା ଏକ୍ସଟ୍ରିମ୍ ଲେଭେଲ୍ ୱେର୍ ପୁରା 100% କମ୍ପ୍ରମାଇଜ ଆକୋମୋଡେସନ୍ କରୁଥିଲେ। ଏବେ almost zero compromise, zero accommodation ହେଇଯାଉଛି। ଇଭେନ୍ ଛୋଟ ଛୋଟ ଜିନିଷ, ମାଇନର ଜିନିଷ ବି ଲୋକ ଟଲରେଟ୍ କରିପାରୁନାହାନ୍ତି। ସୋ ଯେ ବାଲାନ୍ସଟା ଇମ୍ପୋର୍ଟାଣ୍ଟ। କେଉଁ ଜାଗାରେ ଆମେ ଆକ୍ସେପ୍ଟ କରିବା କିଛି ଜିନିଷ, କେଉଁ ଜାଗା ଜିନିଷକୁ ଆକ୍ସେପ୍ଟ କରିବାନି, କେଉଁ ଜିନିଷକୁ ଟଲରେଟ୍ କରିବା, କେଉଁ ଜିନିଷକୁ ଇଗ୍ନୋର କରିବା, କେଉଁ ଜିନିଷକୁ ଆମେ, କେଉଁ ପ୍ରିନ୍ସିପଲ୍ସକୁ ଆମେ କମ୍ପ୍ରମାଇଜ କରିବାନି। ଏଇ ଯେ ଯେତେ ପର୍ଯ୍ୟନ୍ତ ବାଲାନ୍ସ ଆସୁନି, relationships will always remain skewed। Either ବାହାଘରଟା ଏମିତି ହେବ କି ଜଣେ ଖୁସି ଅନ୍ୟ ଦୁଃଖୀ, କି ଗୋଟେ ବାହାଘରଟା ଏମିତି ହେବ ଯୋଉଟା ଦୁଇ ଜଣ ଯାକ ଦୁଃଖୀ। ସୋ ସେ ଯେଉଁ ବାଲାନ୍ସଟା ରିଲେସନସିପ୍ରେ ଆଣିଲେ ବହୁତ ଜିନିଷ ଆମର ଇମ୍ପ୍ରୁଭମେଣ୍ଟ ହେଇପାରିବ।
ଡକ୍ଟର ପାଟଯୋଶୀ, ଯାହା ଆପଣ କହୁଛନ୍ତି ଏବଂ ଯାହା ସାଧାରଣତଃ କୁହାଯାଏ, ଏଭ୍ରିଥିଙ୍ଗ ଏକ୍ସେସ୍ is bad. ଯାହା ଆପଣ କହୁଥିଲେ ଯେ ଆଗରୁ ଯେତେବେଳେ ଥିଲା ଦୁନିଆ ଯେ ଗୋଟିଏ ଝିଅ ଆସେ ତ ସବୁ କିଛିରେ କମ୍ପ୍ରମାଇଜ୍ କରିବ, ଆଡ଼ଜଷ୍ଟ କରିବ, ତା ନିଜ ଜୀବନ କିଛି ନାହିଁ। ଏବେ ଏମିତି ଆସିଛି ଯେ ଯଦି କିଏ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ, ସେ କହୁଛନ୍ତି ଆମେ କିଛିରେ କମ୍ପ୍ରମାଇଜ୍ କରିବୁ ନାହିଁ ଏବଂ ଇଏ ଏକ୍ସଟ୍ରିମ୍ କୋଉଠି ନା କୋଉଠି ଘାତକ ହେଇଯାଉଛି। ଏବଂ ସେଇଥିପାଇଁ ମୁଖ୍ୟତଃ ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ହିଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲେଇବ କି ଏଭଳି ବିଷାଦଗ୍ରସ୍ତ ଜୀବନରୁ ବାହାର କରିବା ପାଇଁ?
ଆଜ୍ଞା, ଦି ନମ୍ବର ୱାନ୍ ଥିଙ୍ଗ ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ କମ୍ୟୁନିକେସନ୍ସ ଠିକ୍ ରହୁଛି କି ନାହିଁ। What is happening in today's marriages are communications ରହୁନି। ସିଏ ଭାବୁଛି ମୁଁ ଯାହା ଚାହୁଁଛି ସେ କରିଦେବ, ମୁଁ ନ କହିକି ମୋତେ କେଉଁ ଜିନିଷ ଭଲ ଲାଗୁଛି, ମୋତେ କେଉଁ ଜିନିଷ ଖରାପ ଲାଗୁଛି। Marriages are existing on false promises most of the times, ନାଇଁ? ମୋର କ'ଣ ଥଟ୍ ପ୍ରୋସେସେସ୍, ମୁଁ କ'ଣ ଚାହୁଁଛି ତମଠୁ, ତମେ ମୋଠୁ କ'ଣ ଚାହୁଁଛ, ଏଇଟା ଯଦି ମ୍ୟାରେଜ୍ ଆଗରୁ ଡିସ୍କସ୍ ହେଇକି in the presence of senior citizens କି ସିନିୟର ଯେଉଁମାନେ ମୁରବୀ ଅଛନ୍ତି, ସୋ ବହୁତ ଜିନିଷ ଠିକ୍ ହେଇପାରିବ। ଯେଉଁଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ଯଦି ଫ୍ୟାମିଲି ମେମ୍ବର୍ସ ଜଷ୍ଟିସ୍ କରନ୍ତି ଆଉ ଫେୟାରନେସ୍ରେ ଡିଲ୍ କରନ୍ତି ଗୋଟେ ସିଚୁଏସନ୍କୁ, ଯଦି ମୋର ମୋ ମିସେସ୍ ସାଙ୍ଗେ ପ୍ରୋବ୍ଲେମ୍ ହେଉଛି, ମୋ ମା ବାପା ମୋତେ ସପୋର୍ଟ କରିବେ, ତାକୁ ସେ ଠିକ୍ ଥିଲେ ବି ସପୋର୍ଟ କରିବେନି, ସେ କେବେ ବି ଜଷ୍ଟିସ୍ ପାଇଁ ତାଙ୍କ ପାଖେ ଯିବନି। ସୋ ଫେୟାରନେସ୍, ଆମର ଯେଉଁ ଗାର୍ଡିଆନ୍ସ ଅଛନ୍ତି ଫେୟାରଲି ଡିଲ୍ କରିବେ ଯଦି ସମସ୍ତଙ୍କ ସାଙ୍ଗେ, ବହୁତ ଜିନିଷ
ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଯାହା ଆପଣ କହୁଛନ୍ତି, ହୁଏତ ଯୁବପିଢ଼ିଙ୍କର ଯାହା କୁହାଯାଏ ସାଧାରଣତଃ ଯେ ରକ୍ତ ଗରମ, ଇଏ ରାଗିଲା ତ ସିଏ ରାଗିଲା, ଝଗଡ଼ା ହେଲା, ପାଟିତୁଣ୍ଡ ହେଲା, ବୁଝାମଣାର ଅଭାବ ରୁହେ। ସେ ଜାଗାରେ ଯେଉଁମାନେ ଘରର ବରିଷ୍ଠ ଅଛନ୍ତି ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲେଇବା କଥା କି ଦୁଇ ଜଣ ଯାକ ଛୁଆ ଏବଂ ଦୁଇ ଜଣଙ୍କୁ ବୁଝାଇବାର ଆବଶ୍ୟକତା ରହିଛି ଏବଂ ଜଣଙ୍କର ଭୁଲ ପାଇଁ ବିବାହ କେବେ ହେଲେ ଖରାପ ହୁଏ ନାହିଁ। ଡକ୍ଟର ପାଟଯୋଶୀ।
ଆମେ ସେମିତି କହିବାନି, କିନ୍ତୁ ମୁଁ ବି କହୁଛି କି ଟଲରେଟ୍ କରିବାଟା ବି ଭୁଲ ଆଉ not tolerate କରିବାଟା ବି ଭୁଲ। କେଉଁ ଜିନିଷକୁ ଟଲରେଟ୍ କରିବା ଇମ୍ପୋର୍ଟାଣ୍ଟ।
ଆଜ୍ଞା, ଡକ୍ଟର ପାଟଯୋଶୀ, ଯେତେବେଳେ ଏଭଳି କୌଣସି ସମସ୍ୟା ଏବଂ ଯାହା ଆପଣ କହୁଛନ୍ତି ଯେ ଅନେକ ପେସେଣ୍ଟ ଆପଣଙ୍କ ପାଖକୁ ଏ ପାରିବାରିକ ସମସ୍ୟା ନେଇକି ଆସନ୍ତି, ତା ଦେହରେ କ'ଣ ମୁଖ୍ୟ କାରଣ ଏଇଆ ଥାଏ କି ବାଧ୍ୟବାଧକତା, ଯେ ଇଏ ନିୟମ, ଏଭଳି ଚଳିବାକୁ ପଡ଼ିବ, ଏଭଳି କରିବାକୁ ପଡ଼ିବ, ବାଧ୍ୟ? ଏବଂ ଯେତେବେଳେ ବାଧ୍ୟ କରାଯାଏ ସେତେବେଳେ ଜଣେ ମାନସିକ ଚାପରେ ରୁହେ, ଇଚ୍ଛା ନାହିଁ, ଖୁସି ନାହିଁ, କିନ୍ତୁ କରିବାକୁ ପଡ଼ିବ।
ବହୁତ ହେଉଛି ଯିଏ ଯାହା ଉପରେ ପ୍ରେସର ଅଛି, ତାର ପର୍ସନାଲିଟି କେମିତି, ତାର ସାଇକୋଲୋଜିକାଲ ମେକଅପ୍ କେମିତି, ସେ ଟଲରେଟ୍ କରିପାରୁଛି ଷ୍ଟ୍ରେସ୍, ସେ ହ୍ୟାଣ୍ଡେଲ୍ କରିପାରୁଛି କି ପ୍ରେସରଟା କେଉଁ ହିସାବରେ ଆସୁଛି। ଯଦି ଶାଶୁ ଶ୍ୱଶୁର ଚାପ ପକାଉଛନ୍ତି, ସ୍ୱାମୀଟା କେଉଁ ଆଡ଼େ ଯାଉଛି? ଯଦି ସ୍ୱାମୀ ଚାପ ପକାଉଛି, ଶାଶୁ ଶ୍ୱଶୁର
ଓକେ।
ହ୍ୟାଲୋ।
ଆଜ୍ଞା, ପରିବେଶ ଯେକୌଣସି ପରିବେଶରେ ରୁହନ୍ତୁ, ଯଦି ଗୋଟିଏ ଆଡ଼ୁ ଚାପ ରୁହେ ଏବଂ ଅନ୍ୟ ଆଡ଼ୁ ଆପଣଙ୍କୁ ସହଯୋଗ ମିଳିଯାଏ, ତାହେଲେ କୋଉଠି ନା କୋଉଠି ଜୀବନ ବଞ୍ଚିବା ଏବଂ ବାଲାନ୍ସ କରିବା ସହଜ ହୋଇଯାଏ। ଡକ୍ଟର ପାଟଯୋଶୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଅମୃତ ପାଟଯୋଶୀ ଆମକୁ ବୁଝାଇ ଦେଉଥିଲେ ଯେ ପ୍ରକୃତରେ କ'ଣ ହୋଇଥାଇପାରେ ଯେଉଁଥିପାଇଁ ଜଣେ ସାବତ ମା ହୋଇକି ମଧ୍ୟ ପୁଅକୁ ଯେ ଏତେ ଭଲ ପାଉଥିଲେ ସେ ଏଭଳି ଚରମ ନିଷ୍ପତ୍ତି ନେଲେ।